ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତୁମ ପାଇଁ ଜୁଲୋଜିର ସିଲେକ୍ସନ୍ ଆଣିଛି, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ସ, ଯେଉଁଟାକି ତୁମର କାଉନସିଲ୍ ପରୀକ୍ଷାରେ ନିଶ୍ଚୟ ଆସିବ। କୋଶ୍ଚିନ୍ ଗୁଡ଼ା ଟିକେ ଦେଖିନିଅ। ଫାର୍ଷ୍ଟ କୋଶ୍ଚିନ୍ରୁ ଲାଷ୍ଟ କୋଶ୍ଚିନ୍ ପର୍ଯ୍ୟନ୍ତ ଦେଖିବ। ତାପରେ ମୁଁ ତୁମକୁ ଇନଷ୍ଟ୍ରକ୍ସନ୍ ଦେବି କ'ଣ କରିବାର ଅଛି, କେମିତି ତୁମେ ପଢ଼ିବ, କ'ଣ କରିବ। ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, What is antibody? Antibody କ'ଣ? Question number 2, write a short note on queen bee. Queen bee ଉପରେ ଗୋଟେ ନୋଟ୍ ଲେଖ। Question number 3, what is HIV? HIV କ'ଣ? Question number 4, what is Humulin? Humulin କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବହୁତ ଥର ପଡ଼ିଛି। Question number 5, what is tubectomy? Tubectomy କହିଲେ ତୁମେ କ'ଣ ବୁଝୁଛ? T and B lymphocytes, T ଆଉ ବି ଲିମ୍ଫୋସାଇଟ୍ ଭିତରେ ପାର୍ଥକ୍ୟ କ'ଣ? ଆମିବିଆସିସ୍ ଆଣ୍ଡ ଫାଇଲେରିଆସିସ୍ ଭିତରେ ପାର୍ଥକ୍ୟ କ'ଣ? What is innate immunity? Innate immunity କ'ଣ? ଜିନ୍ ଫ୍ଲୋ କ'ଣ? What is gene flow? What is recombinant vaccine? Recombinant vaccine କ'ଣ? What is patent? Patent କ'ଣ? What are gestation and parturition? Gestation ଆଉ ପାର୍ଚୁରେସନ୍ କହିଲେ ତୁମେ କ'ଣ ବୁଝୁଛ? କର୍ପସ୍ ଲ୍ୟୁଟିୟମ୍ ଆଉ କର୍ପସ୍ ଆଲବିକାନ୍ ଭିତରେ ପାର୍ଥକ୍ୟ କ'ଣ? Ex vivo and in vivo gene therapy ଭିତରେ ପାର୍ଥକ୍ୟ କ'ଣ? ହେଲା, ଏସବୁ ପାର୍ଥକ୍ୟ ମଧ୍ୟ ପଡ଼ୁଛି। What are the causes of female infertility? ମହିଳାମାନଙ୍କର ଯେଉଁ ଇନଫର୍ଟିଲିଟିର କାରଣ କ'ଣ? Mention the causes of drug addiction. Drug ଆଡ଼ିକ୍ସନ୍ର କାରଣ କ'ଣ? ପ୍ଲାସେଣ୍ଟାର କାର୍ଯ୍ୟ କ'ଣ? What are the function of placenta? What is linkage? Linkage କ'ଣ? Mention its significance. ଏହାର ଉପକାରିତା ବା ସିଗ୍ନିଫିକାନ୍ସ କ'ଣ ବର୍ଣ୍ଣନା କର। ଆକ୍ଟିଭ୍ ଆଣ୍ଡ ପାସିଭ୍ ଇମ୍ୟୁନିଟି ଭିତରେ ପାର୍ଥକ୍ୟ କ'ଣ? ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ଭିତରେ ପାର୍ଥକ୍ୟ କ'ଣ? ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ଭିତରେ ପାର୍ଥକ୍ୟ କ'ଣ ବର୍ଣ୍ଣନା କର। ଡାଉନ୍ସ ସିଣ୍ଡ୍ରୋମ୍ ଆଉ ଟର୍ନର ସିଣ୍ଡ୍ରୋମ୍, ତା ଭିତରେ ପାର୍ଥକ୍ୟ ଦର୍ଶାଅ। State the causes, symptoms and prevention of filariasis. ଫାଇଲେରିଆସିସ୍ର କାରଣ, ଲକ୍ଷଣ ଏବଂ ତାର ପ୍ରତିକାର ଲେଖ। What are the benign and malignant tumors? Benign and malignant tumor କ'ଣ? State the role of insulin. ଇନ୍ସୁଲିନ୍ର ଭୂମିକା କ'ଣ ସେଟା ଲେଖ। What are interference? Interference କ'ଣ? ଆସେକ୍ସୁଆଲ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍, ଲିଙ୍ଗୀୟ ଓ ଅଲିଙ୍ଗୀ ଜନନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। How can AIDS be prevented? ଏଡ୍ସରୁ କେମିତି ଜଣେ ରକ୍ଷା ପାଇପାରିବ? Write the possible causes of female infertility in relation to ovulation. ହେଲା, ଓଭ୍ୟୁଲେସନ୍ ସହିତକୁ ଆଧାର କରି, ସମ୍ପର୍କିତ କରି ଫିମେଲ୍ ଇନଫର୍ଟିଲିଟିର କ'ଣ କ'ଣ ସବୁ କାରଣ ରହିଛି ସେଗୁଡ଼ିକ ଲେଖ। What are the restriction enzymes? Mention their function in recombinant DNA technology. Restriction enzyme ଗୁଡ଼ିକ କ'ଣ? ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନୋଲୋଜିରେ ଏହାର କାର୍ଯ୍ୟ କ'ଣ ଲେଖ। Write the symptoms of Down syndrome. Down ସିଣ୍ଡ୍ରୋମ୍ର ଲକ୍ଷଣ କ'ଣ ଲେଖ। କ୍ୱେଶ୍ଚିନ୍ ନମ୍ବର 32 ଦେଇଛି, What is fertilization? Fertilization କ'ଣ? In man, where does it takes place? ମଣିଷ ଦେହରେ ଫର୍ଟିଲାଇଜେସନ୍ କେଉଁ ଜାଗାରେ ହୋଇଥାଏ? ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ ଭିତରେ ପାର୍ଥକ୍ୟ ଲେଖ। ଇନଭର୍ସନ୍ ଆଉ ଟ୍ରାନ୍ସଲୋକେସନ୍ ଭିତରେ ପାର୍ଥକ୍ୟ ଲେଖ। କର୍ପସ୍ କ୍ୟାଲୋଜମ୍ ଆଉ କର୍ପସ୍ ଲ୍ୟୁଟିୟମ୍ ଭିତରେ ପାର୍ଥକ୍ୟ ଲେଖ। ହେଲା, What are the function of placenta? ପ୍ଲାସେଣ୍ଟାର କାର୍ଯ୍ୟ କ'ଣ? ପ୍ୟୁବର୍ଟି କ'ଣ? How is tubectomy an effective birth control? ଟ୍ୟୁବେକ୍ଟୋମି କିପରି ଭାବରେ ଗୋଟେ ଭଲ ପ୍ରଭାବଶାଳୀ ଜନ୍ମ ନିୟନ୍ତ୍ରଣ ପଦ୍ଧତି, ସେ ବିଷୟରେ ବର୍ଣ୍ଣନା କର। What are the function of prostate gland? Prostate ଗ୍ଲାଣ୍ଡର କାର୍ଯ୍ୟ ବର୍ଣ୍ଣନା କର। What are STDs? STDs କ'ଣ ଉଦାହରଣ ଦିଅ, Give example. ସ୍ପର୍ମାଟୋଜେନେସିସ୍ ଆଉ ସ୍ପର୍ମିଓଜେନେସିସ୍ ଭିତରେ ପାର୍ଥକ୍ୟ ଦର୍ଶାଅ। ସର୍ଟୋଲି ସେଲ୍ ଆଉ ଲେଡିକ୍ ସେଲ୍ ଭିତରେ ପାର୍ଥକ୍ୟ ଦର୍ଶାଅ। ଇଷ୍ଟ୍ରସ୍ ସାଇକେଲ ଆଉ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଭିତରେ ପାର୍ଥକ୍ୟ ଦର୍ଶାଅ। ସ୍ପେସିଂ ମେଥଡ଼ ଆଉ ଟର୍ମିନାଲ ମେଥଡ଼ ଭିତରେ ପାର୍ଥକ୍ୟ ଦର୍ଶାଅ। କ୍ରିମାଷ୍ଟେରିକ୍ ରିଫ୍ଲେକ୍ସ କ'ଣ? ଗ୍ରାନୁଲୋଜା ସେଲ୍ସ ଆଉ ଥିକାଲ ସେଲ୍ର କାର୍ଯ୍ୟ କ'ଣ? ଆସେସରି ସେକ୍ସ ଅର୍ଗାନ କ'ଣ? ଏମ୍ଟିପି ଉପରେ ଗୋଟେ ନୋଟ୍ ଲେଖ। ଭାସ୍ ଡିଫରେନ୍ସ ଆଉ ଭାସା ଇଫରେନ୍ସିଆ ଭିତରେ ପାର୍ଥକ୍ୟ କ'ଣ? କର୍ପସ୍ ଲ୍ୟୁଟିୟମ୍ ଆଉ କର୍ପସ୍ ଆଲବିକାନ୍ ଭିତରେ ପାର୍ଥକ୍ୟ କ'ଣ? ପ୍ରୋଲିଫରେଟିଭ୍ ଆଣ୍ଡ ସିକ୍ରେଟୋରୀ ଫେଜ୍ ଭିତରେ ପାର୍ଥକ୍ୟ କ'ଣ? ସେଫ୍ ଆଣ୍ଡ ଅନସେଫ୍ ପିରିୟଡ଼ ଭିତରେ ପାର୍ଥକ୍ୟ କ'ଣ? Name two gonadotropin and write their place of secretion. ଦୁଇଟା ଗୋନାଡୋଟ୍ରୋପିନ୍ର ନାଁ ଲେଖ ଏବଂ ସେଇଟା କେଉଁ ଜାଗାରୁ ସିକ୍ରେଟ୍ ହେଉଛି ସେଇ ଜାଗାଟାର ନାଁ ଲେଖ। ଗିଫ୍ଟ କ'ଣ? What is the role of acrosome during fertilization? Fertilization ସମୟରେ ଆକ୍ରୋଜମ୍ର ଭୂମିକା କ'ଣ ସେଇଟା ଲେଖ। What is IVF? IVF କ'ଣ? ଫଲିକୁଲାର ଆଉ ଲ୍ୟୁଟିଆଲ ଫେଜ୍ ଭିତରେ ଡିଫରେନ୍ସ ଲେଖ। ପ୍ରାଇମେରୀ ଆଉ ସେକେଣ୍ଡାରୀ ସେକ୍ସ ଅର୍ଗାନ ଭିତରେ ପାର୍ଥକ୍ୟ ଦିଅ। ଗିଫ୍ଟ ଆଉ ଜିଫ୍ଟ ଭିତରେ କ'ଣ ପାର୍ଥକ୍ୟ ଅଛି ତାକୁ ଲେଖ। ଗିନାଣ୍ଡ୍ରୋମର୍ଫ କ'ଣ ସେ ବିଷୟରେ ଲେଖ। କ୍ଲିନେଫେଲ୍ଟର ସିଣ୍ଡ୍ରୋମ୍ କ'ଣ ସେ ବିଷୟରେ ଲେଖ। ସେକ୍ସ ଡିଟର୍ମିନେସନ୍ ଇନ୍ ବୋନେଲିଆ ବର୍ଣ୍ଣନା କର, କେମିତି ସେକ୍ସ ଡିଟର୍ମିନେସନ୍ କରାଯାଉଛି ବୋନେଲିଆରେ। ସିକିଲ୍ ସେଲ୍ ଆନେମିଆ ଡିଜର୍ଡର ବିଷୟରେ କିଛି ଲେଖ। ଅଟୋଜୋମ୍ ଆଉ ଆଲୋଜୋମ୍ ଭିତରେ ପାର୍ଥକ୍ୟ ଲେଖ। ଏକ୍ସ ଆଉ ୱାଇ କ୍ରୋମୋଜୋମ୍ ଭିତରେ ପାର୍ଥକ୍ୟ ଲେଖ। ଡାଉନ୍ ସିଣ୍ଡ୍ରୋମ୍ ଆଉ ଟର୍ନର ସିଣ୍ଡ୍ରୋମ୍ ଭିତରେ ପାର୍ଥକ୍ୟ ଲେଖ। ଜିନୋଟାଇପ୍ ଆଉ ଫିନୋଟାଇପ୍ ଭିତରେ ପାର୍ଥକ୍ୟ ଲେଖ। କ୍ରିସ୍ କ୍ରସ୍ ଇନହେରିଟାନ୍ସ କାହାକୁ କୁହାଯାଏ? ଥାଲାସେମିଆ କ'ଣ?
ଗିନାଣ୍ଡ୍ରୋମର୍ଫ ଆଉ ଫ୍ରି ମାର୍ଟିନ୍ ଭିତରେ ପାର୍ଥକ୍ୟ କ'ଣ? ଫିନାଇଲ୍ କିଟୋନୁରିଆ କହିଲେ ତୁମେ କ'ଣ ବୁଝୁଛ? ସୁପର ମେଲ୍ ଆଉ ସୁପର ଫିମେଲ୍ ଭିତରେ ପାର୍ଥକ୍ୟ କ'ଣ? କମ୍ୟୁନିକେବୁଲ୍ ଡିଜିଜ୍ କ'ଣ, ଉଦାହରଣ ଦେଇ ବୁଝାଅ। ହେଲା, ଏଚ୍ଆଇଭିର ଷ୍ଟ୍ରକ୍ଚରର ଗୋଟେ ବ୍ରିଫ୍ ଡେସ୍କ୍ରିପସନ୍ ଦିଅ। What do you mean by drugs? Drugs, ପାଞ୍ଚଟି ଡ୍ରଗ୍ର ଉଦାହରଣ ଦିଅ। ଏଣ୍ଟାମୋବା ହିଷ୍ଟୋଲିଟିକାର ଇନଫେକ୍ସନ୍ କିପରି ହୁଏ ଲେଖ। ଆକ୍ୱାୟାର୍ଡ ଇମ୍ୟୁନିଟି କ'ଣ? ଏମୋବିଆସିସ୍ ଆଉ ଫାଇଲେରିଆସିସ୍ ଭିତରେ ପାର୍ଥକ୍ୟ ଦର୍ଶାଅ। ଷ୍ଟିମୁଲାଣ୍ଟ ଆଉ ହାଲୁସିନୋଜେନ୍ସ ଭିତରେ ପାର୍ଥକ୍ୟ ଦର୍ଶାଅ। ଆକ୍ଟିଭ୍ ଆଉ ପାସିଭ୍ ଇମ୍ୟୁନିଟି ଭିତରେ ପାର୍ଥକ୍ୟ ଦର୍ଶାଅ। ନନ୍ କମ୍ୟୁନିକେବଲ୍ ଡିଜିଜେସ୍ କ'ଣ, ଉଦାହରଣ ଦେଇ ବୁଝାଅ। ହେଲା, ତାପରେ write on neutralization of antigen by antibody. ଆଣ୍ଟିଜେନ୍ଟା କେମିତି ଆଣ୍ଟିବଡି ଦ୍ୱାରା ନ୍ୟୁଟ୍ରାଲାଇଜ୍ ହେଉଛି, ସେ ବିଷୟରେ ଟିକେ ଲେଖ। ଆଡୋଲିସେନ୍ସ କ'ଣ ଏବଂ ଏହି ସମୟରେ କ'ଣ କ'ଣ ସବୁ କମନ୍ ପ୍ରୋବ୍ଲେମ୍ସ ଦେଖାଯାଏ, ସେ ବିଷୟରେ ଲେଖ। ହ୍ୟୁମୋରାଲ ଆଉ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଭିତରେ ପାର୍ଥକ୍ୟ ଦର୍ଶାଅ। ଷ୍ଟିମୁଲାଣ୍ଟ ଆଉ ଡିପ୍ରେସାଣ୍ଟ ଭିତରେ ପାର୍ଥକ୍ୟ ଦର୍ଶାଅ। How one can prevent mosquito bite? ଜଣେ କେମିତି ମଶା କାମୁଡ଼ାରୁ ରକ୍ଷା ପାଇପାରିବ, ସେ ବିଷୟରେ ଲେଖ। ସପ୍ରେସର ଟି ସେଲ୍ସ କ'ଣ ଲେଖ। ହେଲା, ଆଲକୋହଲିଜିମ୍ କ'ଣ, ଏହାର ପ୍ରଭାବ କ'ଣ ରହିଛି ଜଣେ ବ୍ୟକ୍ତିଙ୍କ ଉପରେ? Write its effect on an individual. Typhoid ଉପରେ ଗୋଟେ ନୋଟ୍ ଲେଖ। ଇନଫର୍ଟିଲିଟି, ପୁରୁଷମାନଙ୍କ ମଧ୍ୟରେ ଦେଖାଯାଉଥିବା ଇନଫର୍ଟିଲିଟିର କାରଣ କ'ଣ ଲେଖ। ବିଭିନ୍ନ ପ୍ରକାରର କ୍ୟାନ୍ସର ବିଷୟରେ ବର୍ଣ୍ଣନା କର। ସୁପର ମାଉସ୍ କ'ଣ? ସର୍ଟୋଲି ସେଲ୍ର କାର୍ଯ୍ୟ ଲେଖ। ହେଲା, ହ୍ୟୁମୁଲିନ୍ କ'ଣ? ସ୍ପର୍ମିଏସନ୍ କ'ଣ? ବିଟି କଟନ୍ କହିଲେ ତୁମେ କ'ଣ ବୁଝୁଛ? ଟ୍ରାନ୍ସଜେନିକ୍ ଆନିମଲ୍ କହିଲେ ତୁମେ କ'ଣ ବୁଝୁଛ? ଏମ୍ଟିପି କ'ଣ? ପ୍ୟାଟେଣ୍ଟ କ'ଣ? ବାୟୋପାଇରାସି ବିଷୟରେ ବର୍ଣ୍ଣନା କର। ବାର ବଡି କ'ଣ? କମନ୍ କୋଲ୍ଡ ବା ସାଧାରଣ ଥଣ୍ଡାର କାରଣ ଓ ଲକ୍ଷଣ ଲେଖ। ଏକ୍ଟୋପିକ୍ ପ୍ରେଗନାନ୍ସି କହିଲେ ତୁମେ କ'ଣ ବୁଝୁଛ? ଗିଫ୍ଟ ଆଉ ଆଇସିଏସ୍ଆଇ ଭିତରେ କ'ଣ ପାର୍ଥକ୍ୟ ଅଛି? ଜନ୍ମ ନିୟନ୍ତ୍ରଣର ବିଭିନ୍ନ ପ୍ରାକୃତିକ ପଦ୍ଧତି ବିଷୟରେ ଲେଖ। ସାଇକୋଟ୍ରୋପିକ୍ ଡ୍ରଗ୍ସ କାହାକୁ କୁହାଯାଏ? ଏବଂ ଲାଷ୍ଟ କୋଶ୍ଚିନ୍ ହେଉଛି ଗୋଲ୍ଡେନ୍ ରାଇସ୍ କ'ଣ? ପିଲାମାନେ, ତୁମକୁ 107ଟା କୋଶ୍ଚିନ୍ ଦେଇଛି। ଏଇଥିରେ ଯେଉଁଟା ଯେଉଁଟା ସବୁ ଆଣ୍ଡ ଲେଖା ହେଇଛି, ଯେମିତିକି ଗିଫ୍ଟ ଆଉ ଆଣ୍ଡ ଆଇସିଏସ୍ଆଇ ଦେଖିପାରୁଥିବ। ଆଉ ଗୋଟେ ଜାଗାରେ ଦେଖିବ, ମୁଁ ଦେଖାଇ ଦେଉଛି ତୁମକୁ। ଏଠି ଲେଖା ହେଇଥିବ ଷ୍ଟିମୁଲାଣ୍ଟ ଆଣ୍ଡ ଡିପ୍ରେସାଣ୍ଟ। ଏଗୁଡ଼ା ସବୁ ହେଉଛି ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ବିଟୱିନ୍ ବି ପଡ଼ିବ ତୁମର। ଯେତିକି ମାର୍କର ପଡ଼ିଥିବ ସେତିକି ମାର୍କର, ମନେକର 2 ମାର୍କର ଡିଫରେନ୍ସ ବିଟୱିନ୍ ପଡ଼ୁଛି, ତୁମକୁ ମିନିମମ୍ 2ଟା ପଏଣ୍ଟ, ଏପଟେ ଗୋଟେ ସେପଟେ ଗୋଟେ, ନହେଲେ ମ୍ୟାକ୍ସିମମ୍ ଚାରିଟା ପଏଣ୍ଟ, ଏପଟେ ଦୁଇଟା ସେପଟେ ଦୁଇଟା ଲେଖିବ। ହେଲା, ଏବଂ ବାକି ସବୁ କୋଶ୍ଚିନ୍ ଗୁଡ଼ା ହେଉଛି ତୁମର write answer in 2 to 3 sentences। ଦୁଇରୁ ତିନୋଟି ବାକ୍ୟରେ ଉତ୍ତର ଦେବ। ଅଧିକା ଲେଖିବା ଦରକାର ନାହିଁ, ମେଞ୍ଚେ ବର୍ଣ୍ଣନା କରିବା ଦରକାର ନାହିଁ। ଅଧିକ ଗୋଟେ ମେଞ୍ଚେ ଲେଖିଲେ ମଧ୍ୟ ନମ୍ବର କଟିଯିବ। କମ୍ ଲେଖିଲେ ନମ୍ବର କଟେ, ଅଧିକ ଲେଖିଲେ ବି ନମ୍ବର କଟେ। ଆମର ହେଉଛି ଯେତିକି ଦରକାର ଆନ୍ସର୍ ସେତିକି ଲେଖିବା। ତେଣୁ ବର୍ତ୍ତମାନ ଯେଉଁ 107ଟା କୋଶ୍ଚିନ୍ ମୁଁ ତୁମକୁ ଦେଲି, 107ଟା କୋଶ୍ଚିନ୍ରୁ ତୁମେ ଯଦି 60ଟା କୋଶ୍ଚିନ୍ ରାଣ୍ଡମଲି ସିଲେକ୍ଟ କରିକି ଯେକୌଣସି 60ଟା କୋଶ୍ଚିନ୍ ଯଦି ତୁମେ ପ୍ରିପେୟାର କରିଦେବ, ସିଓର ପରୀକ୍ଷାରେ ତୁମର ଭଲ ହେବ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ପାଇଁ ଲଙ୍ଗ୍ କୋଶ୍ଚିନ୍ର ସିଲେକ୍ସନ୍ ଆଣୁଛି। ତ ତୁମେମାନେ ଚ୍ୟାନେଲରେ ଟ୍ୟୁନ୍ ହେଇକି ଥାଅ, ନିହାତି ଭାବରେ ସେ କୋଶ୍ଚିନ୍ ସବୁ ଦେଖିପାରିବ। Thank you.